କେନ୍ଦୁଝରରେ ଅଭାବନୀୟ ଘଟଣା, ଲୁହା ଶିକୁଳିରେ ବନ୍ଧା ହେଲେ ନାବାଳିକା। କେନ୍ଦୁଝର ସଦର ଥାନା ବରଦାପାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ଜାମାଦାର ମାଝୀଙ୍କ ଝିଅ କୁସୁମିତାଙ୍କୁ ଶିକୁଳିରେ ବାନ୍ଧି ତାଲା ପକାଇ ଘରେ ରଖାଯାଇଛି। ସେ ଏବେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ତେବେ ଝିଅ ବାରମ୍ବାର ଘରୁ ପଳାଉଥିବାରୁ ବାପା ଏଭଳି କରିଥିବା ଜଣାପଡ଼ିଛି। ପୂର୍ବରୁ ଅନେକ ଥର ଝିଅ ଘରୁ ପଳାଉଥିବା ବେଳେ ପୁଲିସ ଏବଂ ଗାଁ ଲୋକେ ତାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ହେଉଥିବାରୁ ଝିଅକୁ ଲୁହା ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି ବୋଲି ବାପା ଜାମାଦାର କହିଛନ୍ତି। ଝିଅ ସବୁବେଳେ ଅନ୍ୟମନସ୍କା ରହୁଛି। ଡାକ୍ତରଙ୍କୁ ଦେଖାଇ ଔଷଧ ଦିଆଯାଉଥିଲେ ମଧ୍ୟ କିଛି ସୁଫଳ ହେଉନାହିଁ। ଯଦି କୌଣସି ସରକାରୀ ସଂସ୍ଥା ଝିଅର ଚିକିତ୍ସା ପାଇଁ ହାତ ବଢ଼ାନ୍ତେ, ତେବେ ସେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଜାମାଦାର ମାଝୀ।
ଅପରାଜିତା ମାଝୀ। ମୁଁ ଏମିତି ଦୌଡ଼ୁଛି ବୋଲି ମୁଁ ଜାଣିପାରୁନି କେମିତି ଦୌଡ଼ୁଛି ବୋଲି। ଆଉ ଭାତ ବି ଭୋକ ଲାଗୁନି, କିଛି ବି ନାହିଁ। ଯେଉଁଠି ଚାଲି ଚାଲି ଯାଉଛି, ତାପରେ ଚାଇଲ୍ଡ ଲାଇନ୍ ବାଲା ଲୋକମାନେ ମୋତେ ପାଇକିନା ଚାଇଲ୍ଡ ଲାଇନ୍ ବାଲା ପଠାଇ ଦେଉଛନ୍ତି। ଚାଇଲ୍ଡ ଲାଇନ୍ ବାଲାର ଘରୁ ଆସୁଛି। ମୁଁ ପଢ଼ୁଥିଲି ବରଦାପାଳ ସ୍କୁଲରେ 9 କ୍ଲାସ୍। ବୁଲୁଛି ବୋଲି ପୋଲିସ ବାଲା ବି ଆସିଥିଲେ। ସେମାନେ କହିଲେ, ତୁମ ଝିଅକୁ ଭଲସେ ରଖ। ସେଥିପାଇଁ ମୋତେ ବାପା ଏମିତି ଇଏ ଦେଇକିନା ରଖିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।